ମୋତେ ବାଡ଼େଇଲେ।
କିଏ ବାଡ଼େଇଲା?
ତିନି।
କିଏ ବାଡ଼େଇଲା?
ଶ୍ୱଶୁର ବାଡ଼େଇଲା। ତାଙ୍କର ଧରମ ବାପା ବାଡ଼େଇଲା, ମୋ ସ୍ତ୍ରୀର ଧରମ ବାପା। ଆଉ ଜଣେ ଆଉ ଗୋଟେ ଲୋକ କିଏ ମୁଁ ଚିହ୍ନି, ସିଏ ମୋତେ ବାଡ଼େଇଲା। ବାଡ଼େଇ ଦେଇକି ମୋତେ ବିଷ ଦେଇଦେଲେ।
ଶ୍ୱଶୁର ଘର ଲୋକ ମାଡ଼ ମାରି ଘାଇଲା କରିବା ପରେ ବିଷ ପିଆଇ ଦେଲେ। ମୃତ୍ୟୁ ସହ ସଂଗ୍ରାମ କରୁଥିବା ଜ୍ୱାଇଁ ହସ୍ପିଟାଲ ବେଡ୍ରୁ ଶେଷ ଥର ପାଇଁ ଏହି ଦିପଦ କଥା କହିବା ପରେ ଏବେ ଆଖି ବୁଜିଛି। ଦର୍ଶକ ବନ୍ଧୁ, ଆପଣ ଶାଶୁ ଘର ଲୋକ ବୋହୂକୁ ଡିମାଣ୍ଡ ବାବଦକୁ ଟଙ୍କା ମାଗି ନିର୍ଯାତନା ଦେବା କଥା ଶୁଣୁଥିବେ। ହେଲେ ଏଠାରେ କିନ୍ତୁ ଜ୍ୱାଇଁ ଉପରେ ଡିମାଣ୍ଡ କରାଯାଉଛି, କେତେବେଳେ 50,000 ତ କେତେବେଳେ ଲକ୍ଷେ ଟଙ୍କା। ଆଉ ଜ୍ୱାଇଁଙ୍କୁ ଖଳ କରିବା ପରେ ଶେଷରେ ପିଆଇ ଦେଲେ ବିଷ। ନୟାଗଡ଼ ରଣପୁର ଥାନା ଖତିଆ ଗ୍ରାମର ବିପିନ ଭୂୟାଁଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ବିଷ ଦେଇ ମାରି ଦେଇଥିବା ଅଭିଯୋଗ ହୋଇଛି। ଝିଅକୁ ପାଖରେ ରଖି ଜ୍ୱାଇଁଙ୍କୁ ଝଡ଼ାଉଥିଲେ ଶ୍ୱଶୁର ଘର ଲୋକେ, ଆଉ ଜ୍ୱାଇଁ ମଧ୍ୟ ଶ୍ୱଶୁର ଘରକୁ ସାହାଯ୍ୟ କରୁଥିଲେ। ତେବେ ହଠାତ୍ 50,000 ଟଙ୍କା ନେଇ ଆସିବାକୁ ଶ୍ୱଶୁର ଘର ଲୋକ କହିବା ପରେ ଜ୍ୱାଇଁ ଟଙ୍କା ଧରି ଆସିଥିଲେ। ହେଲେ ଟଙ୍କା ହାତେଇବା ପରେ ଜ୍ୱାଇଁଙ୍କ ଉପରେ ଆକ୍ରମଣ କରିଥିଲେ। ମାଡ଼ରେ ଲହୁଲୁହାଣ ହେବା ପରେ ଥଣ୍ଡା ବୋତଲରେ ବିଷ ଦେଇଥିବା କଥା ନିଜେ କହିଛନ୍ତି ବିପିନ।
ମୋତେ ବାଡ଼େଇଲେ।
କିଏ ବାଡ଼େଇଲା?
ତିନି।
କିଏ ବାଡ଼େଇଲା?
ଶ୍ୱଶୁର ବାଡ଼େଇଲା। ତାଙ୍କର ଧରମ ବାପା ବାଡ଼େଇଲା, ମୋ ସ୍ତ୍ରୀର ଧରମ ବାପା। ଆଉ ଜଣେ ଆଉ ଗୋଟେ ଲୋକ କିଏ ମୁଁ ଚିହ୍ନି, ସିଏ ମୋତେ ବାଡ଼େଇଲା। ବାଡ଼େଇ ଦେଇକି ମୋତେ ବିଷ ଦେଇଦେଲେ। ଥଣ୍ଡା ପିଆଇ ଦେଇକି ଆଉ ଗୋଟେ ବିଷ ଔଷଧ ଆଣିକି ମିଛରେ ଫଟୋ ଉଠେଇକି କହୁଛନ୍ତି, ରହ, ତୋ ନାଁରେ କେସ୍ କରିବି। ମୋତେ ଧମକ ଦିଆହେଉଛି ଆହୁରି ଓଲଟା। ତାପରେ ମୋ ବାପା ବୋଉକୁ ମିଛରେ ଫୋନ କରିକି କହୁଛନ୍ତି, ତମ ପୁଅ ଖାଇକି ବିଷ ଖାଇକି ପଡ଼ିଛି।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିବା ପରେ ବିପିନଙ୍କ ପତ୍ନୀ ନିଜ ବାପଘରକୁ ଚାଲି ଆସିଥିଲେ। ସେପଟେ ସମାଧାନ କରି ପତ୍ନୀଙ୍କୁ ପାଖକୁ ନେବା ପାଇଁ ଚାହୁଁଥିଲେ ବିପିନ। ଏଥିପାଇଁ ରୀତିମତ ବିପିନ ନିଜ ଶ୍ୱଶୁର ଘରକୁ ଆସୁଥିଲେ। ହେଲେ ଏଥର କିନ୍ତୁ ତାଙ୍କ ଉପରେ ରାଗ ସୁଝାଇଥିଲେ ଶ୍ୱଶୁର ଓ ସମ୍ପର୍କୀୟ। ଏପରିକି ପତ୍ନୀ ମଧ୍ୟ ସବୁ ଦେଖି ନୀରବ ରହିଥିଲେ। ଆକ୍ରମଣରେ ଘାଇଲା ହେବା ପରେ ତାଙ୍କୁ ବିଷ ପିଆଇ ଦେଇଥିବା କଥା କହିଛନ୍ତି ବିପିନଙ୍କ ଭାଇ ଓ ମା। ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ନୟାଗଡ଼ ରଣପୁର ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ ଓ ଗ୍ରାମବାସୀ। ପରେ ବୁଝାସୁଝା କରି ସମସ୍ତଙ୍କୁ ଆନ୍ଦୋଳନରୁ ହଟାଇଥିଲା ପୋଲିସ।
ଶ୍ୱଶୁରର ପ୍ଲାନରେ ଡାକିକି ନେଇ ଘରର ବିକ୍ରମ ନାୟକର ଏ ତାକୁ ଥଣ୍ଡା ଦେହରେ ବିଷ ଦେଇକି, ତାକୁ ମଦ ବିଷ ଦେଇକି ମାନେ ଜବରଦସ୍ତିରେ ଦଳାଦଳି କରିକି କୁଦାକୁଦି କରିଛନ୍ତି।
ହଁ, ତାପରେ କଣ ହେଲା?
ଦଳାଦଳି କରିବା ଅବସ୍ଥାରେ, ଦଳାଦଳି କରିବା ଅବସ୍ଥାରେ ସିଏ ସେଇ ସମୟରେ ମତେ ଫୋନ କରିଛନ୍ତି। ଫୋନ କରିବା ତମେ ତା ବାପାକୁ ଆଉ ତମେ ତମ ସାନ ପୁଅକୁ ଧରିକି ଆସ ଆଉ ତା ବଡ ବାପାକୁ ଧରିକି ଆସ। କିଏ କହିଲା? ଝିଅର ବାପା କହିଲା। ମୋର ନ୍ୟାୟ ଦରକାର। ମୋ ପୁଅ ସଂସାରରୁ ଗଲା। ମୋ ପୁଅକୁ ବିଷ ଦେଇକି ସେ ମାରିଛନ୍ତି। ଫାଶୀ ଦଣ୍ଡ ମୋର ଦରକାର, ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର, ମୋର ଆଉ କିଛି ନାହିଁ।
5-7 ଜଣ ମିଶିକି, ତା ଶ୍ୱଶୁର, ତା ଶାଶୁ, ତା ଧରମ ବାପା ସମସ୍ତେ ମିଶିକି ବିଷ ଖୁଆଇକି, ବିଷରେ ଥଣ୍ଡା ଆଉ ମଦରେ ବିଷ ଦେଇକି ତାକୁ ଦଳାଦଳି କରିକି ମାରିଛନ୍ତି। ମାରିକି ଆଣିକି ନୟାଗଡ଼ କିନା ଆଣିକି ପକେଇ ଦେଇକି ଯାଇଛନ୍ତି। ଆମେ ଗଲା ପରେ ଛାଡ଼ିକି ପଳେଇଛନ୍ତି। ପଳେଇଲା ପରେ ଆମେ ଆସିଲୁ। ତାପରେ ଆସିକି କେସ୍ ଦେଲୁ।
କୋଉଠି?
ସଦର ଥାନାରେ ଦେଲୁ, ଆମ ଫାଣ୍ଡିରେ ବି ଦେଲୁ। କିନ୍ତୁ କେହି ହେଲେ କେସ୍ଟାକୁ ଆଗକୁ ବଢ଼ଉନାହାନ୍ତି। କିଛି ବି ପ୍ରଶାସନ କିଛି ବି ସାହାଯ୍ୟ କରୁନାହିଁ। ଆମର ନ୍ୟାୟ ଦରକାର।
ତେବେ ଏ ଘଟଣାରେ ପୋଲିସ ତଦନ୍ତ ଜାରି ରହିଥିବା କହିଛି। ସେପଟେ ବିପିନଙ୍କ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଟିଭି।